କାମ ଦେଲା ଟ୍ରମ୍ପଙ୍କ ଜିଦ୍, ମୁଣ୍ଡ ନୁଆଇଲା ୟୁକ୍ରେନ୍। ଯୁଦ୍ଧବିରତି ଆଲୋଚନା ପାଇଁ ରାଜି ଅଛି ୟୁକ୍ରେନ୍। ଏନେଇ ଚିଠି ଲେଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜଣାଇଛନ୍ତି ଭୋଲୋଦିମିର ଜେଲେନ୍ସ୍କି। ଆମେରିକା କଂଗ୍ରେସର ମିଳିତ ଅଧିବେଶନରେ ଭାଷଣ ଦେଇ ଜେଲେନ୍ସ୍କିଙ୍କ ଚିଠି ସମ୍ପର୍କରେ ଟ୍ରମ୍ପ ଜଣାଇଛନ୍ତି। ଚିଠିରେ ଯୁଦ୍ଧବିରତି ଆଲୋଚନା ପାଇଁ ୟୁକ୍ରେନ୍ର ସହମତି ସହ ଦୀର୍ଘସ୍ଥାୟୀ ଶାନ୍ତି ପାଇଁ ଆମେରିକା ନେତୃତ୍ୱରେ କାମ କରିବାକୁ ରାଜି ଥିବା କହିଛନ୍ତି ଜେଲେନ୍ସ୍କି। ଦେଶର ସାର୍ବଭୌମତ୍ୱ ଏବଂ ସ୍ୱାଧୀନତା ବଜାୟ ରଖିବାରେ ଆମେରିକାର ଅବଦାନକୁ ମଧ୍ୟ ପ୍ରଶଂସା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ସେହିପରି ଖଣିଜ ସମ୍ପଦ ରାଜିନାମା ନେଇ ମଧ୍ୟ ଜେଲେନ୍ସ୍କି ରାଜି ଥିବା ଜଣାଇଛନ୍ତି। ନିକଟରେ ହ୍ୱାଇଟ୍ ହାଉସ୍ ଗସ୍ତରେ ଆସିଥିବା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଯୁଦ୍ଧବିରତି ଆଲୋଚନାକୁ ନେଇ କଥା କଟାକଟି ହୋଇଥିଲା। ଏହି ବୈଠକ ପରେ ୟୁକ୍ରେନ୍କୁ ଆର୍ଥିକ ଏବଂ ସାମରିକ ସହାୟତା ବନ୍ଦ କରିବାକୁ ଘୋଷଣା କରିଥିଲେ ଟ୍ରମ୍ପ।
Zelensky of Ukraine. The letter reads, "Ukraine is ready to come to the negotiating table as soon as possible to bring lasting peace closer. Nobody wants peace more than the Ukrainians," he said. "My team and I stand ready to work under President Trump's strong leadership to get a peace that lasts. We do really value how much America has done to help Ukraine maintain its sovereignty and independence. Regarding the agreement on minerals and security, Ukraine is ready to sign it."
ସେପଟେ ଟ୍ୟାକ୍ସ ୱାର ଆରମ୍ଭ କରିଛି ଆମେରିକା। ବାଣିଜ୍ୟ ଅସଙ୍ଗତି ଦୂରେଇବାକୁ ରେସିପ୍ରୋକାଲ ଟ୍ୟାକ୍ସ ଲାଗୁ କରିବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଆମେରିକା ନିର୍ମିତ ସାମଗ୍ରୀ ଉପରେ ଅଧିକ ଟିକସ ନେଉଥିବା ଦେଶଗୁଡ଼ିକ ବିରୋଧରେ ଟିକସ ବୃଦ୍ଧି କରାଯିବ। ଏପ୍ରିଲ 2 ତାରିଖରୁ କାର୍ଯ୍ୟକାରୀ ହେବ ଟ୍ରମ୍ପଙ୍କ ରେସିପ୍ରୋକାଲ ଟ୍ୟାକ୍ସ ନୀତି। ଏହା ଫଳରେ ଭାରତ, ଚୀନ ଓ ବ୍ରାଜିଲ ଭଳି ଦେଶ ପ୍ରଭାବିତ ହେବେ।
China, Brazil, India, Mexico, and Canada. Have you heard of them? And countless other nations charge us tremendously higher tariffs than we charge them. It's very unfair. India charges us auto tariffs higher than 100%. April 2nd, reciprocal tariffs kick in. And whatever they tariff us, other countries, we will tariff them.
ସେପଟେ ଭାରତ ଏବଂ ଆମେରିକା ଟିକସ ଅସଙ୍ଗତି ଦୂରେଇବାକୁ ଆଲୋଚନା ଜାରି ଥିବାରୁ ଟ୍ରମ୍ପଙ୍କ ଟିକସ ବୃଦ୍ଧି ଧମକ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ପ୍ରଭାବ ପକାଇପାରେ।
We will tax them.
ଆମେରିକାର ଟିକସ ବୃଦ୍ଧି ଧମକ ପ୍ରସଙ୍ଗରେ କଡ଼ା ବାର୍ତ୍ତା ଦେଇଛି ଚୀନ। ଆମେରିକାର ଟିକସ ଯୁଦ୍ଧ, ବାଣିଜ୍ୟ ଯୁଦ୍ଧ କିମ୍ବା ଅନ୍ୟ ଯେକୌଣସି ପ୍ରକାର ଯୁଦ୍ଧର ଜବାବ ଦେବାକୁ ଚୀନ ପ୍ରସ୍ତୁତ ଥିବା କହିଛି। Bureau report, Kalinga TV.